ମାଲଗୋଦାମରେ ଏକ ଅଗ୍ନିକାଣ୍ଡ, ଯେଉଁଥିରେ କି ଇଲେକ୍ଟ୍ରିକ୍ ଲାଇନ୍ ଦ୍ୱାରା ସର୍ଟ ସର୍କିଟ୍ ଦ୍ୱାରା ଏକ ଅଗ୍ନିକାଣ୍ଡର ଏଠାରେ ବିପର୍ଯ୍ୟୟ ହେଇଛି। ଆପଣଙ୍କୁ ମୁଁ କ୍ୟାମେରା ଦ୍ୱାରା ଦେଖାଉଛି, ଦେଖନ୍ତୁ। କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ଯାଏ କରାଯାଇପାରିନି କେତେ ହେଇଛି। ଆକଳନ କରାଯାଉଛି କି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଯାଇଅଛି। ଏଠାରେ ଅଗ୍ନିଶମ ପହଞ୍ଚିକିରି ନିଆଁକୁ ଆୟତ୍ତ କରିଛନ୍ତି ଏବଂ କିନ୍ତୁ କୌଣସି ଜିନିଷକୁ ବଞ୍ଚେଇ ପାରିନାହାନ୍ତି। ବହୁତ ଜିନିଷ ନଷ୍ଟ ହୋଇଯାଇଛି। ତେଲ ବହୁତ ବଡ଼ ଅଗ୍ନିକାଣ୍ଡ ହେବା ପୂର୍ବରୁ ଅଗ୍ନିଶମଙ୍କ ଦ୍ୱାରା ଆୟତ୍ତ କରାଯାଇ ଅଗ୍ନିକୁ ଲିଭାଇ ନିଜର କାର୍ଯ୍ୟକ୍ରମରେ କରିଛନ୍ତି। ବ୍ରେକିଂ ନ୍ୟୁଜ୍ ଓଡ଼ିଆରୁ ମଳୟ ପରିଜା ସହ ବିଜୟ।
କଳ୍ପନା ମୋର ନିଆଁ ଲାଗିଲା ଭିତରେ।
କରେଇ ଭିତରେ ଗୋଡ଼ ପୁରେଇ ଦେଲ କି ଭଳିଆ?
ଜମା ତଳକୁ ଯାଆନ୍ତୁ।
ପାଣି ବାହାରିଲା। ତାର ମୋର ଲାଷ୍ଟ ଥଣ୍ଡା କଳ୍ପନା ପୁରା ଏଇଟା ଭାଙ୍ଗିଲା। ପାଣିଟା ବାହାରି।